ଦିନକୁ ଦିନ ବଢ଼ିବା ଲାଗିଛି ଦରଦାମ। ସେ ପେଟ୍ରୋଲ ଡିଜେଲ ହେଉ ବା ପରିବା, ସବୁ ଏବେ ମହଙ୍ଗା ହେବାକୁ ବସିଲାଣି, ଯାହାକି ସିଧାସଳଖ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ବାଧୁଛି। ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ଉଭୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ଏକ ବିଶାଳ ଶୋଭାଯାତ୍ରାରେ କର୍ମୀମାନେ ବାହାରି ମାଷ୍ଟରକ୍ୟାଣ୍ଟିନ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ନାରାବାଜି ଦିଆଯିବା ସହ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ପୋଡ଼ିଛନ୍ତି କଂଗ୍ରେସ କର୍ମୀ।
ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଆଜି ଆମେ ଆସିଛୁ। ଯେଉଁ ଭାନ ସରକାର, ଭାରତ ସରକାର, ନରେନ୍ଦ୍ର ମୋଦି ସରକାର ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ, ଡାଲି, ମସଲା ଏବଂ ନବୀନ ପଟ୍ଟନାୟକ ଅଲାଜୁକ ମୁଖ୍ୟମନ୍ତ୍ରୀ ନିଜକୁ ନିଜେ କୁହେ ନମ୍ବର ୱାନ୍। ଆଜି ଜଣାପଡ଼ିଯାଇଛି ତାର ଚିତ୍ର କ'ଣ। ଆଜି ଦରିଦ୍ର ନମ୍ବର ୱାନ୍ ଓଡ଼ିଶା, ନାରୀ ନିର୍ଯାତନା ନମ୍ବର ୱାନ୍ ଓଡ଼ିଶା, ବେକାରରେ ଓଡ଼ିଶା ନମ୍ବର ୱାନ୍, ଆଜି ଚାଷୀ ହତ୍ୟାରେ ନମ୍ବର ୱାନ୍। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କି ସାରା ଭାରତବର୍ଷ ଇନକ୍ୱାରି କରି ଷ୍ଟାଟିଷ୍ଟିକ୍ ରିପୋର୍ଟ ଦେଇଛି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଲଜ୍ଜା ଲାଗୁନି? ନବୀନ ପଟ୍ଟନାୟକ ପଇସା ଦେଇ ନମ୍ବର ୱାନ୍। ଆଜି ରିପୋର୍ଟ କହୁଛି, ମୁଁ କହୁନି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ତେଣୁ ତାରି ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ତରଫରୁ ଆମେ ବିକ୍ଷୋଭ କରୁଛୁ ଦରଦାମ କମେଇବା ପାଇଁ।
ଆଜି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଚ୍ଛେ ଦିନ କହୁଥିଲେ, ଆଜି ଯେଉଁଭଳି ଭାବରେ ତେଲ ଦର, ଗ୍ୟାସ୍ ଏବଂ ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତା ପ୍ରତିବାଦରେ ଆଜି ଭୁବନେଶ୍ୱର ଯୁବ କଂଗ୍ରେସ ପକ୍ଷରୁ ଆମର ଆଜି ପ୍ରତିବାଦ କରାଯାଇଛି। ଏହାର ପ୍ରତ୍ୟାହାର। ତେଲ ଦର ଏବେ 110 ଛୁଇଁଲାଣି, ଗ୍ୟାସ୍ ଦର ମଧ୍ୟ 1000 ଛୁଇଁଲାଣି ଏବଂ ଡାଲି, ପରିବା ପତ୍ର ସବୁ ସାମଗ୍ରୀ ଯେଉଁଭଳି ଭାବେ ବଢ଼ି ଚାଲିଛି, ତା ପ୍ରତିବାଦରେ ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ଭୁବନେଶ୍ୱର ଯୁବ କଂଗ୍ରେସ ପକ୍ଷରୁ, ଏହାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଏହା ତୀବ୍ରତର ହେବ, ଆନ୍ଦୋଳନ ତୀବ୍ରତର ହେବ।
ଆନ୍ଦୋଳନ